ମୁଁ ନୂଆପଡ଼ା ଦିନେ ଯାଇକରି ମୋ ପାର୍ଲାମେଣ୍ଟରେ 2019 ଇଲେକ୍ସନରେ ମୁଁ 1000 ଭୋଟର ଲିଡ୍ରେ ଥିଲି। MP candidate ଯେ ଜିତିଲା ତାଠୁ, ବସନ୍ତ ବାବୁ ସେ ଲୋକାଲ ଲୋକ, ତାଙ୍କଠୁ ମୁଁ 1000 ଭୋଟ ଅଧିକା ପାଇଥିଲି। ଆଉ ସେ କନଷ୍ଟିଚୁଏନ୍ସିରେ ମୋର ବି ମଧ୍ୟ 50-40 ହଜାର ଭୋଟ ଫିକ୍ସ ଅଛି। ସେଇଟା ପ୍ରମାଣିତ ହେଇଛି ଗଲା ନିର୍ବାଚନରେ। ଆମର MP candidate ଜଣେ ଆଦିବାସୀ ଭଉଣୀ ଠିଆ ହେଇଥିଲା ଏବଂ ତ ମୁଁ ଯାଇ ବି ପାରିନଥିଲି, କିନ୍ତୁ ସେ ସେଠି ଭୋଟ ପାଇଛି। ଏବେ ଆହୁରି ବଢ଼ିଗଲାଣି। ବିଜେପି ବିଜେଡ଼ି ବାଉଲେ ହେଉଛନ୍ତି କାହିଁକି? ସେ ଭୋଟ ବଢ଼ିଗଲାଣି। ସେ ଭୋଟକୁ ଅଟକଉଥିଲେ, ମୋଠୁ ଡିଭିଜନ କରିପାରୁଥିଲେ ଢୋଲକିଆଜି, ଯେ ସେ ଜଣେ ବହୁତ ସୋସିଏବଲ୍ ଲୋକ ଥିଲେ। ବ୍ୟକ୍ତିଗତ ଗ୍ରିଭେନ୍ସ ବହୁତ ଲୋକଙ୍କର ସେ କରିପାରୁଥିଲେ। ବିଭିନ୍ନ ସମାଜ ସହିତ ତାଙ୍କର ସମ୍ପର୍କ ଥିଲା, ଯେଉଁ ସମ୍ପର୍କ ମୋର ଆଗରୁ ରହି ଆସିଅଛି। ତାଙ୍କରି ଲୋକ, ତାଙ୍କରି ଗ୍ରୁପ୍ ମାନଙ୍କର ସହିତ ମୋର ସମ୍ପର୍କ ରହି ଆସୁଛି। ମୁଁ ଖାଲି ସମୟ ଦେଇପାରୁନଥିଲି। ଯେହେତୁ ମୁଁ ଏବେ ସମୟ ଦେଉଛି, ସମସ୍ତେ ମୋ ପାଖକୁ ଆସୁଛନ୍ତି। ଅନେକ ବିଜେଡ଼ି ଛାଡ଼ିକି ଆସି ସାରିଲେଣି। ଆଜିକାଲି ପରଦିନ 3 ଦିନ ଭିତରେ ଦେଖିବେ ଆପଣ କେତେ ଲୋକ ଆସିବେ ତାର ହିସାବ।